ଟମାଟୋ ଅଛି, ତାପରେ କାକୁଡ଼ି ଅଛି, ଆଉ ପିଆଜ ଅଛି। ଏତିକି ଢେର ଥିଲା, ଆଳୁ ପଡ଼ିକି ଯାଇଥିଲା। ଏଇ ହେଉଛି ପଖାଳ ଭାତ, ଇଏ ପାଗ, ତାପରେ ହାତ କାଟେ। ଏଇଟା ହେଉଛି ମାଛ ଭଜା ଟିକିଟେ, ଏଇଟା ହେଉଛି ଆମ୍ବ।
It's been 3 days since I've seen you, and I just can't forget, girl, gets worse. I spend all night trying to feel good.
Hi everyone, good afternoon ସମସ୍ତଙ୍କୁ ଆଉ welcome back to my YouTube channel. ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ବି welcome. ତ ଆଜି ଘରେ କେହି ବି ନାହାନ୍ତି ଆଉ ମୋ ରୋଷେଇ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କ'ଣ ରୋଷେଇ କରିପାରେ ମୁଁ। ତ ଭୋକ ବି ବହୁତ ଜୋର ହେଲାଣି। କ'ଣ ଖାଇବି ଦେଖିବା। ଘରେ କିଛି ବି ରୋଷେଇ ହେଇନି। ଟମାଟୋ, କାକୁଡ଼ି ଅଛି ଆଉ ପିଆଜ ଅଛି। ଏତିକି ଢେର ଖାଇବା ପାଇଁ ସାଲାଡ଼ କରିଦେଇକି। ତ ଭାତ ପଖାଳ ଥିବ, ପଖାଳ ଖାଇବା। ତ ହେଇଠି ହେଉଛି ପଖାଳ। ଆଉ ମାଉସୀ କିଛି ବି ରୋଷେଇ କରିନଥିଲା, ଆଳୁ ପଡ଼ିକି ଯାଇଥିଲା। ଦେନ୍ ଆଳୁ, ଟମାଟୋ, କାକୁଡ଼ି, ପିଆଜ ପାଗ କରିବି, ପଖାଳ ଭାତ ଖାଇବି। ମୁଁ ଏକା ନାହିଁ, ଗୁଡ଼ି ବି ଅଛି, ଗୁଡ଼ି ବି ଖାଇବ ମୋ ସହିତ। ମୁଁ କେମିତି ପାଗ କରିବି? ଏମିତି କାଟୁଛି ପିଆଜ। ସରି, ମୁଁ ଚୁନ ଚୁନ କାଟୁଛି। ଏଡ଼େ ଏଡ଼େ। ଏଇଠି ପିଆଜ। ଏମିତି କରିଦେଲେ ଆଉ ପିତା ଲାଗିବନି। ବର୍ଷା ଦିନ ଆସିଲା ପରେ ବି ଏତେ ଗରମ ବହୁତ। ତ ଖାଇବା ଏବେ ରେଡ଼ି। ମୁଁ ଅଛି ମାନେ କିଛି ନା କିଛି ଯୋଗାଡ଼ କରିଦେବି। ତ ଖାଇବା ଦେଖନ୍ତୁ, ଏ ହେଉଛି ପଖାଳ ଭାତ, ଇଏ ପାଗ, ତାପରେ ହାତ କାଟେ। ଏଇଟା ହେଉଛି ମାଛ ଭଜା ଟିକିଟେ, ଏଇଟା ହେଉଛି ଆମ୍ବ। ତ ଏତିକି ଖାଇକି ଚଳେଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ମାଉସୀ ଆସିନି। ସୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏବେ ପାଇଁ ରହୁଛି, ଟାଟା। Like, share and subscribe.